Like, share and subscribe for this channel.
Finally ଆମ ସୁଟ୍ ସରିଲା ଏବେ। ଫିଲହାଲ ମୋର ପ୍ୟାକଅପ୍ ହେଇଗଲା, ଲାଇକ୍ ମୋର ଏବେ ସିନ୍ ନାହିଁ, ତ ଅନ୍ୟମାନଙ୍କର ଅଛି। ତ ଫିଲହାଲ ଆମେ ଏବେ ଘରକୁ ପଳେଇବୁ। ସକାଳୁ ଆସିକି ଏଠି ମୂଲିଆଙ୍କ ଭଳିଆ ବହେ ଖଟିଲୁ।
ମୁଁ ତ ବିନା ଇଏରେ ମୂଲିଆ ହେଇଯାଇଛି, ଆଉ ମୁଁ କଣ କହିବି ତମକୁ?
ଏବେ ଏବେ ଯାଉଛୁ ଘରକୁ, ଲାଇକ୍ ମତଲବ ବାଟରେ ଅଛୁ। ଯୋଉଠି ଫ୍ଲୋର୍ ଥିଲା ସୁଟିଂ ଯୋଉଠି ହଉଥିଲା, ସେଇଠୁ ଏବେ ଯାଉଛୁ, ସେଟ୍କୁ ଯିବୁ ଆଉ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଚେଞ୍ଜ କରିକି ଯିବୁ। ରୋହିତ ଏମିତି ହସ।
ସେ ଗାଡି ନା ଏଇଟା ଖଟ ଭାବିଛି କି ଜାଣି।
ହଉ, ତମେ ସକାଳୁ ଯୋଉ ସୁଟିଂ କି ଆସିଲ, ତ କେମିତି ଲାଗିଲା? କେତେ କାମ କରୁଛ ଆସିକି ସକାଳୁ?
ବେଶୀ କିଛି ନୁହଁ, ଗଧ ଖଟିଲା ଭଳିଆ ଖଟିଛୁ।
ସକାଳୁ।
ଆଉ ସକାଳୁ ଏତେ ସକାଳୁ ଉଠେଇକି ଆଣିଛନ୍ତି ଆମକୁ, ଫୁଲ ଦୀପ ଦେଇକି ପୂଜା କରିବା କଥା, ଗଧ ଖଟିଲା ଭଳିଆ, ହଳ କଲା ଭଳିଆ କରୁଛନ୍ତି ଆମକୁ ନେଇକି।
ଚାରିଟା ଖଣ୍ଡେ ରିଲ୍ କରିଛୁ।
ନାଇଁ। ହଁ, ସେ ରିଲ୍ ଛାଡ଼, ସକାଳୁ କେତେଟା ସର୍ଟ ଯାଇଛି, କେତେଟା?
ଗୋଟେ ରେ ଭାଇ।
ସର୍ଟ ଯାଇଛି।
ବରଗଛ ତଳେ ଯୋଉ ଯାଇଥିଲେ ସେ short।
କୋଉ ଚାରିଟା ସର୍ଟ ମାତ୍ର ଆଉ।
ଚାରିଟା କୋଉଠି ଲାଗିଲା ତୋର?
ଆମେ ବଡ ଆର୍ଟିଷ୍ଟ ଜାଣିପାରୁନୁ, ଆମକୁ ବେଶୀ ଖଟେଇବେନି।
ତମ ସେ ଯୋଉ ତମ ଲାଙ୍ଗୁଏଜରେ କହ, ତମର କଣ ଭଦ୍ରିକିଆ ଲାଙ୍ଗୁଏଜରେ।
ଏଇ ଖାଇତେ ଯାଇଥିଲୁ। ଆଉ ଖାଇତେ ଯାଇଥିଲୁ, ଏନାକି ଜିମି, ଯାଇକି ଶୋଇମି, ଆଉ କଣ କରିବି? ଆଉ ରୋଷେଇ ଟିକେ କରିଦବା, ନହେଲେ ମଗେଇଦବା, ଖାଇଦେଇକି ଶୋଇପଡିମି।
ଏଇଟା ଭଦ୍ରକିଆ ସ୍ପେଶାଲ ଏଇଟା।
ଏଇଟା ଭଦ୍ରକିଆ।
ଖାଇମି, ଖାଇତେ ପିଇତେ ଯାଇତେ ମାରିତେ।
ଆରେ ଭଦ୍ରକିଆ କିରେ?
ତ ଏବେ ଆସନ୍ତୁ, ଆମର ଫିଲ୍ମର ଯିଏ ପ୍ରଡ୍ୟୁସର, ତାଙ୍କ ସହିତ କଥା ହେବା, ଦେଖିବା କଣ କହୁଛନ୍ତି ସେ। ଆପଣଙ୍କ ଆଇଫୋନର ଲୋଗୋ ଦେଖାଗଲା, ଆମେ ଜାଣିଲୁ ଆପଣ ଆଇଫୋନ ୟୁଜ୍ କରୁଛନ୍ତି।
ଏଇଟା ତ ଆହୁରି ମୋ ପାଖରେ ଚାରି ପାଞ୍ଚଟା ଅଛି।
ହଁ, ଓକେ, କାହିଁକିନା ଆପଣ ପ୍ରଡ୍ୟୁସର, ଚାରିଟା ପାଞ୍ଚଟା କଣ 50ଟା ବି ଧରିପାରିବେ।
ମ୍ୟାଡାମ, ଗୋଟେ ପ୍ରୋଜେକ୍ଟ ଚାଲ କରିବା ମିଶିକି, 1.5 କୋଟି ଟଙ୍କା ଇନଭେଷ୍ଟ କରିବ।
1.5 କୋଟି କଣ, ଯେତେ ଯାହା କହିବ ସେୟା କରିଦେବି। କଣ କଣ ଦରକାର ଖାଲି କୁହ।
ଆପଣଙ୍କ ପାଖରେ ଅଛି କଣ କହୁନାହାନ୍ତି?
ମୋ ପାଖରେ ବହୁତ କିଛି ଅଛି।
କଣ ଅଛି?
କଣ ଅଛି?
BMW ଅଛି, ଜାଗୁଆର ଚାରି ପାଞ୍ଚଟା ଅଛି, ମର୍ସିଡିଜ ଅଛି ଦି ତିନିଟା। ଆଉ
ଜାଗା କିନ୍ତୁ ନାହିଁ।
କିନ୍ତୁ ରଖିବା ପାଇଁ ଜାଗା ନାହିଁ।
ତ ଆପଣ ଆସିଥିଲେ ସକାଳୁ, କେତେଟା ଖଣ୍ଡେ ସର୍ଟ ଦେଇଛନ୍ତି ଆଜି?
ସର୍ଟ ତ ଦେଇଛି ବହୁତ।
ବହୁତ ମାନେ କେତେ?
ଗୋଟେ ବି ପରଫେକ୍ଟ ଯାଇନି। ଏଥିପାଇଁ ଏଇଟା ସବୁ ଡାଇମଣ୍ଡ ଲାଗିଛି। ମୁଁ ଆଣିଥିଲି 2 କ୍ରୋରରେ। ଏଇଟା ଦେଇଦେବି ଭାବୁଛି, ଗୋଟେ ଗରିବ ପିଲାଟେ ଅଛି ତ ମତେ ମାଗୁଛି।
2 କରୋଡରେ କେତେଟା ସୁନା ମତେ ଟିକେ କହିବେ, ମୁଁ ଜାଣିପାରିଲିନି।
ନେକ୍ସଟ ଟାଇମ୍ କହିବି, ଠିକ ଅଛି?
ଏବେ ଗଣି ନାହାନ୍ତି।
ଓକେ, ନେକ୍ସଟ ଟାଇମ୍। ଏବେ ଲେଟ୍ ହେଇଗଲାଣି, ଆମେ ଯାଉଛୁ, ନେକ୍ସଟ ଟାଇମ୍ କଥା ହବା। ତ ଏବେ ସକାଳୁ ଆସିଥିଲୁ, ଏବେ ରାତିରେ ଜଷ୍ଟ ରାତି ସନ୍ଧ୍ୟା ହେଲା ଏବେ ହେଲା, ଆମେ ପୁରା ଥକିକି ଟାୟାର୍ଡ ହେଇକି ଏବେ ଫେରୁଛୁ। ସେପଟେ ଗଧ, ଏପଟେ ଘୁଷୁରୀ, ଏପଟେ ଗାଈ, ମୁଁ ହେଉଛି ଗୋଟେ ମଣିଷ ହେଲା। କିନ୍ତୁ ପ୍ରକୃତରେ ମୋ ମୁହଁଟା କିନ୍ତୁ ଗଧ ଘୁଷୁରୀ ଭଳିଆ ହିଁ ଦେଖାଯାଉଛି। ପୁରା ଖରାରେ ଯୋଉ ରିଫ୍ଲେକ୍ଟର ମାଡ଼ ହେଇକି ଆଜି ପୁରା ଅବସ୍ଥା ପଳେଇଛି ଆଉ।
ଘଡ଼ିଆଳ କୁମ୍ଭୀରଟା ମେଲ୍ ନା ଫିମେଲ?
ତା ତଳେ ରୁହେ। ସେଟା ଅଣ୍ଡର।
କହୁଛି କହୁଛି।
ସେଇଟା କେମିତି ଜାଣିବ?
ପାଣି ଭିତରେ
ମେଲ୍ କି ଫିମେଲ?
ଆଉ ଘଡ଼ି।
ଆଚ୍ଛା ପିଲାମାନେ, ଆଜି ସ୍କୁଲ ଯାଇଥିଲ ତ କଣ ପାଠ ପଢିକି ଆସିଲ, କଣ ଶିଖିକି ଆସିଲ?
ବାଲିରେ ଗଡି ଗଡି ଆଇଲୁ।
2, 2 ଦୁଗୁଣେ 4।
ଏଟା କୋଉ ସ୍ୱରରେ କୋଉ ମ୍ୟାଡାମ ଶିଖେଇଥିଲେ?
ଆରେ 1 ପ୍ଲସ୍ 1 ଇକ୍ୱାଲ ଟୁ 1।
ଆରେ ମୁଁ ସିଙ୍ଗର ଥିଲି।
ଆମେ ଆଜି ଗୋଟେ କିନ୍ତୁ ନୂଆ ସେ ଗୀତର ମେଥଡ ପାଇଲି।
ହଁ, ସେଟା କହିଲ ଟିକେ।
1 + 1 is equal to 1.
ପୁଣି ଆଉ ଗୋଟେ 1 ପ୍ଲସ୍
ସେଇଟା ରିଏଲ ବୋଲି ୱାନ୍ ହେଇଗଲା। ରିଏଲ ହେଇଥିଲେ ୱାନ୍ ହେଇନଥାନ୍ତା। ୱାନ୍ ଜାଗାରେ ଦିଟା ଛାଡ, ମାନେ କଳମ ଛଡା ଆସିକି ପିଚାରେ ବସିଥାନ୍ତା, ଯଦି ରିଏଲ ଲାଇଫ ରେ ହେଇଥାନ୍ତା, କାହାକୁ କହିଥାନ୍ତା ସ୍କୁଲ ୟା ଟ୍ୟୁସନ।
ଆରେ 1 ପ୍ଲସ୍ 1 ଯଦି ହେଇଥାନ୍ତା, ତାହେଲେ ଗୋଟେ କଣ ସେ ଚିହ୍ନ ଗୋଟେ ଥାନ୍ତା, କଣ ସେଟା, ଏଲୋ।
କଣ ଏଲୋ ଚିହ୍ନ?
ସିଏ କହୁଛନ୍ତି ଏରୋ ମାର୍କ।
ଆରେ ଭାଇ, ତମ ରଙ୍ଗ ଚିହ୍ନ।
ଏରୋ ମାର୍କ। ଆଚ୍ଛା, ତ ଶେଷରେ ବହୁତ ଟାଇମ ହେଇଗଲାଣି, ଆମେ ଗପର ଗପର ହେଲୁଣି। ତ ଶେଷରେ ଗୋଟେ କଥା କହିବି, ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି ଆଉ ବହୁତ ସାରା ଭଲ ପାଇବା ଦେବେ।
ଆଉ 20 ଟଙ୍କାଟା ଦେଇଦବ।
ଆଉ 20 20 ଟଙ୍କା ମିଳିବ ସମସ୍ତଙ୍କୁ। ଆଉ ଗୋଟେ କଥା କି ସମସ୍ତେ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ କ୍ଲିକ୍ କରିବେ, କାହିଁକି ନା ଆଜିର ସବୁ ସୁଟିଂ ରିଲେଟେଡ୍ ଭିଡ଼ିଓ ଆଜିରେ ସବୁବେଳେ ଏଭ୍ରିଡେ।
ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ଏଇଭଳିଆ ପାଗଲପନ୍ଥୀ ଭିଡ଼ିଓ ଯଦି ଦେଖିବା ପାଇଁ ଚାହାନ୍ତି।
ମୁଁ ଏବେ ଯାଉଛି, ମୋ ଭଣଜା ପାଖକୁ ଆସିଛି, ମୋ ବୋଉ ଆସିଛି।
Oh, sorry.
What is doing? Huh? Are you joking? तुम्हारा हिम्मत कैसे हुई ऐसे बाहर करने के लिए?
Loud sound, loud sound.
हैं? खत्म? इतनी जल्दी खत्म हो गया? ऐसे कैसे हो गया?
ଯଦି କ୍ଲିୟର କରିଥାନ୍ତ, ଏଇଟା ପୁରା କ୍ଲିୟର କରିଥାନ୍ତ, ମୁଁ ଆକୁ ଏଇଠି ରଖିଥାନ୍ତି।
ଦେହ ଖରାପ ହେଇଗଲା ଆଉ କହିଲୁ।
ତ ଏବେ ଇଭିନିଂ ଟାଇମ୍ରେ ଆମେ ଆସିଥିଲୁ ଏଇଠି, ଗୋଟେ ଆମର ଷ୍ଟଲ୍ ଗୋଟେ ଅଛି ଚାଏ ବିସ୍କିଟ୍ର ଆଚାର୍ଯ୍ୟ ବିହାର ପାଖରେ। ତ ସେଇଠି ଚିକେନ୍ ପକୋଡ଼ା ଦିଏ ଆଉ ପ୍ରନ୍ର ସିଏ ବି ଗୋଟେ ଷ୍ଟିକ୍ର ଇଏ ଦିଏ। ତ ସେଇଟା ଏବେ ବନେଇଲି। ତ ଏଇଠି ଆମେ ସମସ୍ତେ ଅଛୁ, ମୋ ସାଙ୍ଗମାନେ ସମସ୍ତେ, ସବୁ ଭକୁଆମାନେ ଅଛନ୍ତି ଏଇଠି। ଇଏ ହେଉଛି ଗୋଟେ ଆମର ଫାଷ୍ଟ ଭକୁଆ ଇଏ, ତାପରେ ଇଏ ହେଉଛି ସେକେଣ୍ଡ ଭକୁଆ, ଇଏ ଥାର୍ଡ, ଇଏ ଫୋର୍ଥ ଭକୁଆ। ତାପରେ ଏଇଟା କ'ଣଟା?
ଏଇଟା ହଉଛି ପ୍ରନ୍ ଷ୍ଟିକ୍।
ଓକେ, ଆଉ ଗୋଟେ। ଓକେ, ତ ଇଏ ଭାଇ ବନଉଥିଲେ। ଏ ସନି ଭାଇ, ସନି ଭାଇ ଧର।
ଇଏ ମିନସ୍ ନାହିଁ କି? ଦିଅ। ତମେ ଖାଅ।
ଇଏ ହେଉଛି, ଏଇଟା ହେଉଛି ମୁଁ ବୋକଡ଼, ଏଇଟା ହେଉଛି ରାଜ ବକରା, ବକରା, ବକରା ପଳଉଛି। अरे अरे, एक रुक रुक रुक, एक सौरभ रुक रुक। ତ ଖାଇବା ଏବେ ସରିଗଲା, ବହୁତ ହି ଟେଷ୍ଟି ଥିଲା। ତ ଏବେ ଆଉ ଗୋଟେ ପକୋଡ଼ା ଗୋଟେ ବନଉଛି ଏବେ ଜଷ୍ଟ। ତ ଏଇଟା ଏବେ ଚିକେନ ପକୋଡ଼ା ଆସିଗଲା। ତ ଏଇଟା ମୋର ଆଉ ରାଜର ମିଶିକି ଖାଇବୁ ଏବେ। ଆରେ ବକୁଆ, ସୌରଭ ବକୁଆ।
ସବୁ ଥଣ୍ଡା ହେଇଯିବ, ଦେଖ କହୁଛି ଗୋଟେ ସେକେଣ୍ଡରେ ପିଅ।
ୱିଥ୍ ମଣ୍ଟୁ ଛୁରିଆ।
ଏବେ ଗୋଟେ ଗୋଟେ ସର୍ଟରେ ମାର, ନହେଲେ ସବୁ ପୁରା ଥଣ୍ଡା।
ଚାय ୱିଥ୍ ମଣ୍ଟୁ ଛୁରିଆ।
ଆରେ ହଁ, ସତ କଥା। I selfie ନେଇକି ପୋଷ୍ଟ କରିବା।
ସବୁ ଭାଇ ଆପଣ ସାର୍ ବହୁତ ଭିଖାରୀ, ଆପଣ ବହୁତ ଭିଖାରୀ, ସିରିୟସଲି।
ୱିଥ୍ ମଣ୍ଟୁ ଛୁରିଆ।
କିନ୍ତୁ ସବୁଠୁ ବେଶୀ ଖୁସି ଲାଗୁଛି, ଯାହା ହଉ ଆଫ୍ଟର ଏ ଲଙ୍ଗ ଟାଇମ୍ ପରେ ମୁଁ ସାଇ ସହିତ ଯାଉଛି ଆଜି ଗୋଟେ ଲଙ୍ଗ ଟୁର୍ରେ। ବହୁତ ଖୁସି ଲାଗୁଛି। ଯାହା ଓଡ଼ିଆରେ ଏତେ ଭଲ ଷ୍ଟାର ଆମର ଅଛନ୍ତି, ଯାହା ହଉ ଭାଇଙ୍କ ସହିତ ଯିବାର ଟିକେ ସୁଯୋଗ ମିଳିଲା। ଆଉ ଯାଉଛୁ ଟିକେ ବୁଲିବାଲିକି ଆସିବୁ। ଇଏ ଆମ ବେଷ୍ଟ ଫ୍ରେଣ୍ଡ ପ୍ରଦ୍ୟୁମ୍ନ ଦଳାଇ।
ଭାଇ, ଗୋଟେ ଫଟୋ ଆମର, ପ୍ଲିଜ ରିକ୍ୱେଷ୍ଟ।
ଏଇଠି ଆମର ଭାଇ ଆଉ ଭାଉଜ, ବେଷ୍ଟ ଯୋଡ଼ି।
ସୁନା ନେଇ ସାରିବ।
ହଁ, ଦେଇଛି ଦେଇଛି। ରାତି 2ଟା, ଫିର୍ ବି ଚାଲିଛି ସୁଟ୍। ଏବେ ନାଇଟ୍ରେ ସିନ୍ ଚାଲିଛି ଆମର ଏଇଠି, ସେଟଅପ୍ ଚାଲିଛି ଏଠି। କ୍ରେନ୍ ଆସିଲା ଏବେ ଜଷ୍ଟ ଅଳ୍ପ କିଛି ସେକେଣ୍ଡର ସିନ୍ ପାଇଁ ଏତେ ସାରା ଲୋକ ଏତେ ସାରା ପରିଶ୍ରମ କରୁଛନ୍ତି ଏଠି ଆସିକି। ରାତି 1 ପରେ ହେଇଗଲାଣି ଏବେ, ସରିଲା ବେଳକୁ I think 2ଟା 3ଟା ହେଇଯାଇଥିବ ବୋଧେ। ମୋର ଥଣ୍ଡାରେ ମୋ ମୁହଁ ଫୁହଁ ପୁରା ଫୁଲିଗଲାଣି, ପୁରା ଅଲଗା ପ୍ରକାର।